ଏ ହଁ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସୁବ୍ରତ ବେହେରା, ଷଷ୍ଠ ଶ୍ରେଣୀ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ସାରମ ବେହେରା, ତୃତୀୟ ଶ୍ରେଣୀ। ସମସ୍ତଙ୍କୁ ନମସ୍କାର, ମୋ ନାଁ ଶ୍ରେୟାଂଶ ମହାନ୍ତି, ତୃତୀୟ ଶ୍ରେଣୀ। ନମସ୍କାର, ସମସ୍ତଙ୍କୁ ନମସ୍କାର, ମୋ ନାଁ ଝୁନୁ ବେହେରା, ପଞ୍ଚମ ଶ୍ରେଣୀ।
ତୋ ବୋଉ ନାଁ କ'ଣ? ତା ବୋଉ ନାଁ ରୀନା। ଆଚ୍ଛା, ହଉ କହ, ତୁ କହ।
ମୋ ନାଁ ହେଲା ସସ୍ମିତା ବେହେରା, ଚତୁର୍ଥ ଶ୍ରେଣୀ।
ଆଉ ତୋ ବୋଉ ନାଁ କ'ଣ?
ମିତା।
ମିତା, ହଉ।
ସମସ୍ତଙ୍କୁ ନମସ୍କାର, ମୋ ନାଁ ହେଲା
ଆଉ ତୋ ବୋଉ ନାଁ କ'ଣ? ଆଉ ତୁ କହ।
ନମସ୍କାର, ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା ସାହୁ, ମୋର ଚତୁର୍ଥ ଶ୍ରେଣୀ।
ତୁ ସେ ଓମ୍ଫେଡ଼ ଜଗୁଛୁ ନା ନାଇଁ?
ନା।
ଆଉ କରୁନୁ? ଆଉ ଏବେ ସ୍କୁଲ ସବୁ ପାଠ କରିଦେଇଛ ତ? ଆଉ ଚାଲ ଯିବା, ଚାଲ ସ୍କୁଲକୁ ଚାଲ, ଚାଲ ଚାଲ, ଆଗକୁ ଆଗକୁ ମାଡ଼ି ମାଡ଼ିକା ଚାଲ। ଆଜି ତ ଗାଡ଼ି ନାହିଁ, ଚାଲି ଚାଲି ଯାଅ ସବୁ।
ତାକୁ ଦେ।
କ'ଣ ହେଲା? ସାଇକେଲ ଧକ୍କା ହେଇଗଲା? ସାଇକେଲ କିଏ ପଡ଼ିଲା? ଚାଲ, ହଉ ଦେ, ଚାଲ ଚାଲ ଚାଲ, ହଉ ଚାଲ, ହଉ ହଉ, ଚାଲ ଚାଲ ଚାଲ, ବାଁ ପଟେ ଚାଲ, ବାଁ ପଟେ। ଏଇ ଦୌଡ଼ନି, ଏଇ। ଧୀରେ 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 ଯାଅ, ଧୀରେ ଧୀରେ ଚାଲ। ଧୀରେ ଧୀରେ ଲାଇନ୍ କା ଲାଇନ୍ ଯାଅ।
କଣ କରିବ?
ଚାଲ। ସମସ୍ତଙ୍କୁ ସ୍କୁଲ ଛଡ଼ା ହେଇଗଲା, ପିଲାମାନଙ୍କୁ ସ୍କୁଲ ଛଡ଼ା ହେଇଗଲା, ସମସ୍ତେ ସ୍କୁଲ ଗଲେ। ଏବେ ମୁଁ ସେମାନଙ୍କୁ ଛାଡ଼ିକି ରାସ୍ତାରେ ଯାଉଛି, ସ୍କୁଲର ପାଖ ରାସ୍ତାରେ ହେଲା। ଦେଖନ୍ତୁ, ମୁଁ ଦେଖାଉଛି କେମିତି ଅଛି, ପୁରା ବଢ଼ିଆ ଜଙ୍ଗଲ ଭଳିଆ ହେଇଛି, ପୁରା ଘଞ୍ଚ ଜଙ୍ଗଲ, ଯେଉଁଟାକି ଆଜିକାଲି ସବୁ ଜାଗାରେ ଏମିତି ଆଉ ଦେଖିବାକୁ ମିଳୁନି। ଜାଗା ବି ଆଉ ଖାଲି ନାହିଁ। ଲୋକମାନେ ସବୁ ଘର ଦ୍ୱାର କରିଦେଉଛନ୍ତି, ମାନେ ସହରରୁ ଆସି ସହରିଆ ଲୋକମାନେ। ଦେଖନ୍ତୁ, ଏଇଠି ଜଙ୍ଗଲ ଥିଲା, ଏବେ ସଫା ହେଇଗଲାଣି। ଏଇଠି ବି ଘର ହେବ ଏବେ। ଦେଖନ୍ତୁ, ଆଗରୁ ମୁଁ ଏଇଠି ଦେଖୁଥିଲି ଜଙ୍ଗଲ ଥିଲା, ଏପଟେ ଆମେ ସବୁ ଯିବା ଆସିବା କରୁ। ଏସବୁ ବାଡ଼ି ଫାଡ଼ି ସଫା ହେଇଗଲାଣି, ଏଠି ବି ଘର ତିଆରି ହେଇଯିବ। ଇଏ ଗୁଡ଼ା ବି ସବୁ ଆଗାମୀ ଦିନରେ ଘର ହେଇଯିବ। ଏସବୁ ବି ଆଉ ଜାଗା ରହିବନି, ସବୁ ଘର ହେଇଯିବ ଧୀରେ ଧୀରେ। ଇଏ ତିନି ଚାରି ଜଣ ରହିଯାଇଥିଲେ କ'ଣ ପଛରେ। ଆରେ ପିଲାମାନେ, କ'ଣ ରହିଯାଇଥିଲ ଏତେ ସମୟ? ପ୍ରାର୍ଥନା ସରିଗଲାଣି, ଯାଅ ଜଲ୍ଦି। ଦିଦି ଗୋଟେ ବାଡ଼ି ଧରି ବୁଲୁଛନ୍ତି, ଜଲ୍ଦି ଯାଅ, ଜଲ୍ଦି, ବାଁ ପଟିଆ ପଟିଆ ଜଲ୍ଦି ଜଲ୍ଦି ଯାଅ ହେଲା। ଏ ତିନି ଚାରି ଜଣ ରହିଯାଇଥିଲେ, ମୁଁ ସେମାନଙ୍କୁ ନେଇକି ଯାଉଥିଲି। ଆଜି ଆମେ ଚାଲି ଚାଲି ଗଲୁ, ବହୁତ ପିଲା ହେଇଗଲେ ତ ଚାଲି ଚାଲି ଯିବାକୁ ପଡ଼ିଲା। ତଥାପି ଆଉ ଗୋଟେ ପିଲା ଆସୁଛି ଲାଷ୍ଟକୁ, ଏଇ ଚାଲି ଚାଲି ଆସୁଛି। ଗୋଟେ ବଡ଼ ଗଛଟା, ବଡ଼ ବଡ଼ ସବୁ ଗଛ ହେଇଛି ଏଠି। ଆଉ ଟିକେ ସେପଟେ ଆଗକୁ ଗଲେ ନଈ ଅଛି। ଗଛ ସବୁ ଆଗରୁ ପବନ ହେଲା ବେଳେ କେତେଟା ଗଛ ଭାଙ୍ଗି ଯାଇଥିଲା, ଏବେ ଆଉ କେତେଟା ଅଛି। ବଢ଼ିଆ ଲାଗୁଛି କିନ୍ତୁ ଏ ରାସ୍ତାଟା, ରାସ୍ତାକୁ ଏ ଗଛ ସବୁ ଟିକେ ପରିବେଶଟା ବହୁତ ଭଲ ପରିବେଶ, ଶାନ୍ତ ସରଳ ପରିବେଶ, ଟିକେ ଭଲ ଲାଗେ ହେଲା। ଏଇଟା ହେଉଛି ଗାଁ ପରିବେଶ।
ହଉ, ଚାଲନ୍ତୁ ଯିବା। ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ଜାଣିବେ ଏ କ'ଣ କ'ଣ ହେଉଛି, କୁଆଡ଼େ କୁଆଡ଼େ ଯିବା ହେବ, ଦେଖେଇବା। ଆଉ ଏଇପଟେ ଗୋଟେ ବାଟ ଅଛି, ଏଇ ଯେଉଁ ବାଟଟା ଏଇଟା ନଈକି ଯାଇଛି। ଏପଟେ ସିଧା ଟିକେ ଆଗକୁ ଗଲେ ନଈ। ଏଇଟା ସିଧାଟା। ସମସ୍ତଙ୍କୁ ନମସ୍କାର, ମୁଁ ଗୋକୁଳି।
ମୋ ନାଁ ଗୀତା।
ଗୀତା। ଆଜି ଆମର ହେଉଛି ମ୍ୟାରେଜ୍ ଆନିଭର୍ସରୀ, ହେଲା କି? 10 ବର୍ଷ ଆଜି ପୂରଣ ହେଲା। ଆମେ ବାହା ହେଇଥିଲୁ 11 ତାରିଖ 12 ମାସ 13 ମସିହା 4ଟା 15ରେ। ଆଜିର ଦିନରେ ଆମେ ବାହା ହେଇଥିଲୁ। ଆମର 10 ବର୍ଷ ପୂରଣ ହେଲା ମ୍ୟାରେଜ୍ ଆନିଭର୍ସରୀ ଆଜି ଆମର। ଆମେ ବର୍ତ୍ତମାନ ସ୍ୱପ୍ନେଶ୍ୱରଙ୍କ ଦର୍ଶନ କରିବାକୁ ଯିବୁ। ଆପଣମାନଙ୍କୁ ସାଙ୍ଗରେ ନେଇକି ଯାଉଛୁ। ଆପଣମାନେ ବି ଚାଲନ୍ତୁ ଆମ ସାଙ୍ଗରେ, ସ୍ୱପ୍ନେଶ୍ୱରଙ୍କର ଦର୍ଶନ କରିବା, ଆଶୀର୍ବାଦ କାମନା କରିବା। ସମସ୍ତଙ୍କୁ ସ୍ୱପ୍ନେଶ୍ୱର ଭଲ ରଖିବେ ନିଶ୍ଚିନ୍ତ। ନାଇଁ, ଚାଲନ୍ତୁ ସମସ୍ତେ ମିଶିକି ଯିବା। କ'ଣ କହିବୁ?
ନା, ଆମେ ତ ଭଲରେ ଥାନ୍ତୁ।
ସମସ୍ତେ ଭଲରେ ଥାନ୍ତୁ। ଯେଉଁ ଯାହାମାନେ ତ ଦେଖୁଛନ୍ତି, ତାଙ୍କୁ କ'ଣ କହିବୁ ଭିଡ଼ିଓ ମାଧ୍ୟମରେ?
ସମସ୍ତଙ୍କୁ ନମସ୍କାର।
ସବୁ ଯାହାମାନଙ୍କୁ ନମସ୍କାର କର। ଛବି ବାବୁ ଦେଖ, ହେଲା।
ହଁ, ତମେ ତ ଆସୁନ ଆଉ।
ଦେଖ, ଦେଖ।
ମୁଁ ରାଗିକି ଯାଉନି।
ଛବି, ମନି ଭାଇଆଣୀ ସବୁ ଦେଖ, ହେଲା। ସେ ଆସୁନାହାନ୍ତି ବୋଲି ରାଗିକି ଯାଉନି, ହେଲା। ସେ ଆସିବେ, କହିଛନ୍ତି ଆସିବେ, 2-3 ବର୍ଷ ଭିତରେ ଆସିବେ, ହେଲା। 2-3 ବର୍ଷ ଭିତରେ ଆସିବେ, ହେଲା। ଚାଲନ୍ତୁ ସମସ୍ତେ ଯିବା, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା। ଆପଣମାନେ ଆମ ସାଙ୍ଗରେ ଚାଲନ୍ତୁ, ଆମେ ଆପଣଙ୍କୁ ନେଇ ସ୍ୱପ୍ନେଶ୍ୱର ଦର୍ଶନ କରାଉଛୁ। ଚାଲନ୍ତୁ ଯିବା। ରେଡ଼ି?
ଚାଲ।
ଚାଲ। ଚାଲନ୍ତୁ ଯିବା, ସ୍ୱପ୍ନେଶ୍ୱର ଦର୍ଶନ କରିବା ଆଜି ସ୍ୱପ୍ନେଶ୍ୱରଙ୍କୁ। ଗାଡ଼ି ଚାଲିଛି ଆମର ଅବିକା ରାସ୍ତାରେ। ଆମେ ଆସି ପହଞ୍ଚିଗଲୁ କେଉଁଠି? ସ୍ୱପ୍ନେଶ୍ୱର ପହଞ୍ଚିଗଲୁ। ଚାଲନ୍ତୁ ଯିବା, ଠାକୁର ଦର୍ଶନ କରିବା, ଆପଣମାନଙ୍କୁ ବି ଦର୍ଶନ କରିବା। ଚାଲନ୍ତୁ ଯିବା, ଚାଲ। ଏଇଟା ହେଲା ସ୍ୱପ୍ନେଶ୍ୱର ମନ୍ଦିରର ସାମ୍ନା, ଠାକୁରଙ୍କ ମନ୍ଦିର। ଏଠି ବିରାଟ କାୟ ବୃଷଭ। ଏପଟେ ଏପଟେ ମାଙ୍କଡ଼, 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 ମାଙ୍କଡ଼ ଦୁଇ ତିନିଟା ଅଛନ୍ତି। ଗୋଟେ ମାଙ୍କଡ଼ ଗୋଟେ ନେଇଗଲା ଅମୃତଭଣ୍ଡା ଖାଉଛି। ଅମୃତଭଣ୍ଡା ଗୋଟେ ଧରି ନେଇଗଲା ପରିବା କତରୁ। ପରିବା କଟା ହେଉଥିଲା, ମାଙ୍କଡ଼ ଆସି ଗୋଟେ ଅମୃତଭଣ୍ଡା ନେଇଗଲା। ହଁ, ଏଠି ଜଣେ ବସିକି କ'ଣ ନଡ଼ିଆ ଫଡ଼ିଆ ଖାଉଛି, ପଳେଇଲା। ଆଉ ଦର୍ଶନ କରିବା ଠାକୁରଙ୍କୁ, ଟିକେ ଦୀପ ଫିପ କିଣିଦେବା। ଦୀପ ଆଉ ଟିକେ ଭୋଗ ନେଇଯା, ଭୋଗ ଫୋଗ ନେଇଯିବା, ଯିବା ଚାଲନ୍ତୁ। ଇଏ ହେଲା ସ୍ୱପ୍ନେଶ୍ୱର ସାମ୍ନାରେ ବିରାଟକାୟ ବୃଷଭ। ମନ୍ଦିର ସାମ୍ନା ଠାକୁରଙ୍କର ପୂଜା ପୂଜି ଚାଲିଛି।
ମଧୁସୂଦନ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ।
ଏଇଟା ହେଲା ଯଜ୍ଞକୁଣ୍ଡ। ଏଠି ଗୋଟେ ମାଙ୍କଡ଼ ଅଛି। ଏଠି ଗୋଟେ ମାଙ୍କଡ଼ ବସି ଖାଉଛି, ସେଉ ଖାଉଛି। ଆଁ? ଆଉ ସେଠି ସେ ବସିକିରି ଖାଉଛି, ମାନେ ଭଣ୍ଡା, ଅମୃତଭଣ୍ଡା ଖାଉଛି ଛାତ ଉପରେ। ମାନେ ଗୋଟେ ଅମୃତଭଣ୍ଡା ନେଇ ଆସିଛି, ବସିକି ଆରାମରେ ଖାଉଛି ଆଉ ବାମ୍ଫି ଦେଇ ଯାଉଛି।
ପାର୍ବତୀ ମା ଏଠି ଅଛନ୍ତି। ମା ଲୋ ମା, ସମସ୍ତଙ୍କୁ ଚାହିଁଥା ମା, ସମସ୍ତଙ୍କୁ ସଦା ସର୍ବଦା ଖୁସିରେ ସୁଖ ରଖିଥିବ ମା, ସମସ୍ତଙ୍କୁ ନିରୋଗୀ ରଖିଥିବୁ ମା, ଜଗତର କଲ୍ୟାଣ କରିବୁ ମା, ସମସ୍ତଙ୍କୁ ଚାହିଁଥିବୁ ଲୋ ମା। ମାଙ୍କର ପୁରା ଶାଢ଼ୀ ଫାଢ଼ୀ ପୁରା ନୂଆ ସବୁ କରାହେଇଯାଇଛି। ଆସ୍ଥାନ ଫାସ୍ଥାନ ବି ସବୁ ପୂଜା ହେଇଥିଲା ସେତେବେଳେ। ପୁରା ସଜାସଜି ହେଇ ମା ପୁରା ଏକଦମ ଖୁସିରେ ବସିଛି। ଆଉ ଆଜି ବଢ଼ିଆ ସଜା ହେଇଛି ନା ମାଙ୍କର? ଆଜି ଚତୁର୍ଦ୍ଦଶୀ, ମାଙ୍କର ଆଜି ବଢ଼ିଆ ସଜା ହେଇଛି। ଲୁଗା ଫୁଗା ପିନ୍ଧା ହେଇ ପୁରା ରେଡ଼ି କରାହେଇଛି ମାଙ୍କୁ। ଆଜି ମା ପୁରା ବଢ଼ିଆ ଦେଖାଯାଉଛି ନାଇଁ? ହଉ, ସମସ୍ତଙ୍କୁ ଚାହିଁଥିବୁ ଲୋ ମା। ଜୟ ହନୁମାନ ପ୍ରଭୁ, ବଜରଙ୍ଗ ବାଲି, ମହାବୀର, ସମସ୍ତଙ୍କୁ ଚାହିଁଥିବ ପ୍ରଭୁ। ସଦା ସର୍ବଦା ସମସ୍ତଙ୍କୁ ଖୁସିରେ ରଖିଥିବ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବ। ସମସ୍ତଙ୍କୁ ବଳବୁଦ୍ଧି ବିଦ୍ୟା ପ୍ରଦାନ କରିବ ପ୍ରଭୁ ମହାବୀର। ଏବେ କ'ଣ ସବୁ ଶାଗ ଫାଗ କଟାକଟି ଚାଲିଛି, ରୋଷେଇ ବି ହେଉଛି, ଶାଗ କଟା ହେଉଛି, ଭୋଜି ହେଉଛି ଆଜି। ସେଇପଟେ ସବୁ ଜାଳ ସବୁ ନିଆଁ ଲାଗିଯାଇଛି, ଜଳି ଦେଇଛନ୍ତି। ଏପଟେ କାର୍ତ୍ତିକେଶ୍ୱର ପ୍ରଭୁ। ଆରେ ଅମର, କ'ଣ ତୋର ଏଠି କ'ଣ ହଉଛି ଆଜି? କ'ଣ ଅମର ଏଠି ଆଜି ରୋଷେଇ ଫୋଷେଇ କାମରେ ଲାଗିଛି?
ଆମର ଏଟା ବାଡ଼ିଆ ଡାଲମା। ସ୍ୱପ୍ନେଶ୍ୱର ବାବା ମନ୍ଦିର। ଆଉ ମୋ ପୁତୁରାର ହବିଷ ରହୁ।
ହଁ, ସେଇ କାମ ଲାଗିଛି।
ଆଜ୍ଞା, ନିଜ କାମ ନିଜ କରିବେନି ଆଉ କ'ଣ କରିବା?
ଆଚ୍ଛା, କେତେବେଳରୁ ଆସିଲାଣି?
ହଁ, ସକାଳ 6ଟାରୁ କାମ ଚାଲିଛି।
କେତେ ଖଣ୍ଡେ ଲୋକ ଖାଇବେ?
ହଁ, ଖାଇବେ 200 ଲୋକ।
ଆଉ ଷ୍ଟାଣ୍ଡରୁ କିଏ ଆଉଛନ୍ତି?
ଷ୍ଟାଣ୍ଡରୁ ଆମର ଆଉ କ'ଣ, ଇଏ ଠାକୁରଙ୍କ କାମ କଥା, ଯିଏ ଆସିଲା ଖାଇବ, ନହେଲେ ନାହିଁ।
ଷ୍ଟାଣ୍ଡରେ କୁହା ହେଇଛି?
ନାଇଁ।
କୁହା ହେଇନି। ଆଉ ରେଡ଼ି ହେଇଗଲା ତୋର? ହେଲା, ତୋର ହେଇଗଲା। ଆଉ କ'ଣ ବିଲାତି ଫିଲାତି କଟା ରୋଷେଇ ଫୋଷେଇ ହେଉଛି। ଅମର ଏଠି ପୁରା ବାଡ଼ିଆ ଡାଲମାରେ ଲାଗିଛି। ହେଲା, ବାଡ଼ିଆ ଡାଲମା ଭଲ ତିଆରି ହେଉଛି। ଅମର ପରିବା ଧୋଇବାରେ ଲାଗିଛି। ଆଉ ଯେଉଁମାନେ ଦେଖୁଛନ୍ତି, ଆମ ଷ୍ଟାଣ୍ଡରୁ ଆସିବେ। ହେଲା, ଏ ଗଣପତିଙ୍କୁ ଦର୍ଶନ କରିଦେବା। ଗଣପତିଙ୍କ ଦର୍ଶନ ସରିଲା। ଜୟ ବାବା ଗଣପତି। ଗଣପତିଙ୍କ ଦର୍ଶନ ସରିଲା, ଏବେ ଯିବା ଲକ୍ଷ୍ମୀ ମାଙ୍କ ମନ୍ଦିର। ଚାଲ ଚାଲ, ଲକ୍ଷ୍ମୀ ମାଙ୍କ ଦର୍ଶନ କର। ଏପଟେ ଗୋଟେ ରୋଷେଇ ହେଉଛି, ଭୋଜି। ଏପଟେ ଲକ୍ଷ୍ମୀ ମାଙ୍କ ମନ୍ଦିର। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଏପଟେ ବାଟ ଆମେ ଯାଉଛୁ। ହେଲା, ଲକ୍ଷ୍ମୀ ମାଙ୍କୁ ସମସ୍ତେ ଦର୍ଶନ କରିଦେବା ନାଇଁ? ଦର୍ଶନ କରିଦେବା, ତାପରେ ଯିବା। ଆଉ ଆଜି ତ ଦର୍ଶନ ସରିବ। ଏଠି ମାଙ୍କ, ଲକ୍ଷ୍ମୀ ମାଙ୍କ ପାଖରେ ସବୁବେଳେ ଶେଷ ହୁଏ। ଯିବା, ଦର୍ଶନ କରନ୍ତୁ ମାଙ୍କୁ। ମାଙ୍କ ପାଖାପାଖି ହେଇଗଲୁ। ମା ବୈଭବ ଲକ୍ଷ୍ମୀ ମା, ମା ଲୋ ମା, ଚାହିଁଥିବୁ ଲୋ ମା, ସମସ୍ତଙ୍କୁ ସଦା ସର୍ବଦା ଚାହିଁଥିବୁ ଲୋ ମା। ସମସ୍ତଙ୍କୁ ଆଶୀର୍ବାଦ କରିବୁ, ସମସ୍ତଙ୍କୁ ସୁଖ ସମୃଦ୍ଧି ପ୍ରଦାନ କରିବୁ, ସମସ୍ତଙ୍କୁ ସବୁବେଳେ ଭଲ ରଖିଥିବୁ ଲୋ ମା, ସମସ୍ତଙ୍କୁ ଚାହିଁଥିବୁ ଲୋ ମା କରୁଣାମୟୀ।
ମା ଦେଖିବେ, ହଳଦିଆ ଶାଢ଼ୀ ପିନ୍ଧିଛନ୍ତି।
ଏଠି ବଢ଼ିଆ ଗଛ ଅଛି। ଏଠି ଗୋଟେ ସାହାରା ଗଛ ଅଛି।
ଏଠି ଟଗର ଗଛ ହେଇଛି। ଏଠି ମାଆଙ୍କ ସାମ୍ନାରେ ଗୋଟେ ବଢ଼ିଆ ଚଉରା ହେଇଛି, ବୃନ୍ଦାବତୀ ବଢ଼ିଆ ସଜା ହେଇଛି, ରଙ୍ଗ ଫଙ୍ଗ କରାହେଇଛି। ଏଠି ଟଗର ଗଛ, ଚଢ଼େଇ ମାନେ ସବୁ କିଚିରି ମିଚିରି ବୋବଉଛନ୍ତି। ଏଇପଟେ ଟଗର ଗଛଟା ଟିକେ ଟିକେ ପତ୍ର ପାଚିଗଲାଣି।
କିଛି ନାହିଁ।
ଆଜି ଆଇଟମ୍ କ'ଣ?
ଡାଲି ଆଉ ଆଳୁ ଭଜା ଆଉ ଧନିଆ ପତ୍ର ଚଟୁଣି।
ଆଉ ଯାହା ମାନଙ୍କୁ କ'ଣ କହିବ ଭିଡ଼ିଓ ମାଧ୍ୟମରେ?
ଆସ ଖାଇବ।
ସବିନ ବାବୁ କହିଲା ତ ଫୋନ୍ କରୁନୁ ବୋଲି ଦେଖୁଛନ୍ତି ସିଏ, ହେଲା।
ଆସ ଖାଇବ, ଆସ।
ଫୋନ୍ କରିବ ହେଲା, ସବିନ ବାବୁ କହିଛି ହେଲା।
ନମ୍ବର ନାହିଁ।
ନମ୍ବର ଅଛି, ସିଏ ଯୋଗାଯୋଗ ଫୋନ୍ କରିବ।
ନମ୍ବର ନାହିଁ। ଫୋନ ଡିଲେଟ୍ ହେଇଯାଇଛି।
ଡିଲିଟ୍ ହେଇଗଲେ କ'ଣ ଫୋନ୍ କରିବ ନାଇଁ? ଚା ପିଆ ପିଇ ସରିଲା, ରୋଷେଇ ଘରେ ବର୍ତ୍ତମାନ କାମ ଆରମ୍ଭ ହେବ ହେଲା। ଏ ବେସନ ଫେସନ ଭଜା ହେଇଗଲାଣି, ବେସନ ଫେସନ ତରକାରୀ ହେବ, ରେଡ଼ି ସବୁ ନା। ଆଉ କ'ଣ ନୂଆ କ'ଣ ଆଇଟମ୍ ଆଜି?
ନୂଆ ଆଳୁ କିଛି ହେଇନି, ଆଉ ଡାଲି ହେଇଛି।
ନାଇଁ।
ଆଳୁ ଭର୍ତ୍ତା।
ଡାଲି ଆଳୁ ସିଝା ହେଇଥିବ ଆଜି, ଆଳୁ ଭର୍ତ୍ତା ହେବ। ଏଇଟା ଡାଲି ନା? ଡାଲି ଆଳୁ ଭର୍ତ୍ତା, ଆଉ କ'ଣ?
ଆଉ କ'ଣ, ଆଉ ଯାହା ରାତି କରିବୁ। ଭାତ ହେଇଗଲାଣି, ଅରୁଆ ଭାତ।
ହଁ, ରେଡ଼ି। ତାହେଲେ ମୁଁ ଟିକେ ଯାଇକି ଗାଡ଼ିଟା ଦେଖେଇକି ଆସୁଛି କ'ଣ ହେଉଛି ହେଲା। ହଉ, କ'ଣ କହୁଛୁ କହ। ଏ ଗୁଗୁଲି କ'ଣ କହୁଥିଲା, ପଳଉଛି କଣ ଭିଡ଼ିଓ। ମୋ ଗାଡ଼ିଟା ଟିକେ ପ୍ରୋବ୍ଲେମ୍ ହେଲା, ଟିକେ ଯିବା ଗାଡ଼ିଟାକୁ ଦେଖେଇବା। ଷ୍ଟାର୍ଟ ହେଉନି। ଏଇଟା କ'ଣ ବ୍ୟାଗ୍ ଥୁଆ ହେଇଛି, ମୋବିଲ ବ୍ୟାଗ୍ଟା ନେଇକି ଯିବା, ଦେଖାଇକି ଆସିବା, ତାପରେ କଥା ହେବା। ଆଉ ଇଏ ହେଉଛନ୍ତି ଆମର ଅଶୋକ ଭାଇ ହେଲା। ହେଉଛନ୍ତି ଆମର ଗ୍ୟାରେଜରେ ମେନ୍ ହେଉଛନ୍ତି କ'ଣ ପାର୍ଟସ୍।
ଡୁପ୍ଲିକେଟ୍ ଅରିଜିନାଲ କରିବା।
ନା ନାଇଁ, ସେ ଭଲ ପାର୍ଟସ୍ ସବୁ ଦେଉଛନ୍ତି ହେଲା, ତେଲ ଫେଲ ବି ଦେଉଛନ୍ତି, ବାକିରେ ବି ଲୋକଙ୍କୁ ଦେଉଛନ୍ତି ହେଲା। ଯିଏ ଦେଖୁଛ, ଏଇଟା ହେଲା ଆମର ଅଟୋ ଗ୍ୟାରେଜ ହେଲା। ଇଏ ହେଉଛନ୍ତି ମିସ୍ତ୍ରୀ ରାକା ଭାଇ। ଯେଉଁମାନେ ତ ଜାଣିଥିବେ, ଯେଉଁ ଯେତେ ଅଟୋ ଡ୍ରାଇଭର ଅଛନ୍ତି ସମସ୍ତେ ଜାଣିଥିବେ ଆଙ୍କୁ ଆଉ ହେଲା। ଆସିଯିବ ଏଠିକି, ଏଠି ସଜାଡ଼ିବ ହେଲା। ଆଉ ଅଶୋକ ଭାଇ ପାଖରେ ପାର୍ଟସ୍ ସବୁ ନେବ, ଅବିକା ଅଫର୍ ଚାଲିଛି ହେଲା।
ବାଲିଯାତ୍ରା।
ବାଲି ହଁ, ଅଫର୍ ଚାଲିଛି। ଅଶୋକ ଭାଇ କୁଆଡ଼େ ଗଲେ? ପଳେଇଲେଣି ସେଠି। ଏଠି ଅଫର୍ ଚାଲିଛି। ଅଶୋକ ଭାଇ ଏଠି ଯିଏ ଆସିବ ପାର୍ଟସ୍ ନେବ, ବାକିରେ ନେବ, 15 ଦିନ 20 ଦିନ ପରେ ପଇସା ଦେଲେ ବି ହେବ, ମାସେ ପରେ ଦେଲେ ବି ହେବ ହେଲା। ଏଇ ଆମର ଅଶୋକ ଭାଇ ଆସିଲେ। ଅଶୋକ ଭାଇ ଯେଉଁ ଧଳା ଗଞ୍ଜି ପିନ୍ଧିଛନ୍ତି, ଦେଖ ପାର୍ଟସ୍ ସାଙ୍ଗେ ସାଙ୍ଗେ ଅଏଲ୍ ସିଲ୍ ଫଏଲ୍ ସିଲ୍ ତାଙ୍କୁ କ'ଣ କୁହାହେଲା, ଭଡ଼ାଭଡ଼ ନେଇକି ଆଇଲେ ନା ନାଇଁ। ତାଙ୍କର ପାର୍ଟସ୍ ପୁରା ସବୁ ଷ୍ଟକ୍ ଅଛି, ଅରିଜିନାଲ୍ ପାର୍ଟ ସବୁ, ଡୁପ୍ଲିକେଟ୍ କିଛି ନାହିଁ ହେଲା। ଖରାପ କଥା ଗୋଟେ କେଉଁଟା ଦେଖେଇଦେବା? କୁକୁରଟା। ଏଇଟା ହେଲା ଗ୍ୟାରେଜରେ କୁକୁର ଅଛନ୍ତି ଦେଖ, ଏଇ ଗୋଟେ ଶୋଇଛି, ତା ନାଁ କ'ଣ? ଏ ମେନ୍ ଟୋକା ଇଏ। ଆ ନାଁ କ'ଣ?
ଛୋଟୁ।
ଛୋଟୁ, ତା ନାଁ ଛୋଟୁ। ଆ ନାଁ?
ନାଲୁ।
ନାଲୁ, ତା ନାଁ?
ତା ନାଁ କାଳି।
ତା ନାଁ କାଳି। ଛୋଟୁ, ନାଲୁ, କାଳି, ତିନି ଜଣ ଅଛନ୍ତି ଗ୍ୟାରେଜରେ ହେଲା। ଅମର, ଆକବର, ଆନ୍ଥୋନି ଭଳିଆ ଅଛନ୍ତି ରେଡ଼ି। ଆଉ କାରଣ ଅଟୋ ଗ୍ୟାରେଜରେ ବହୁତ ପଇସା କାରବାର ହେଉଛି ତ, କାଳେ ଚୋର ଫୋର ପଶିଯିବେ ଅଟୋ ଗ୍ୟାରେଜ ମିସ୍ତ୍ରୀ କି
ପାଲେଜି ଆମର ଡେଲି 30 ଟଙ୍କା ଖାଉଛନ୍ତି।
ହଁ, କାଳେ ଆଟାକ୍ କରିବେ, ସେଥିପାଇଁ ରଖା ହେଇଛି ଆଉ ନା।
ସେଫ୍ଟି ପାଇଁ ଆଉ।
ସେଫ୍ଟି ପାଇଁ ରଖାହେଇଛି। ଆଉ ଯଦି କିଛି ଇଏ ହେଲା ମାନେ କାମୁଡ଼ା କାମୁଡ଼ି କରି ପକେଇ। ଅଶୋକ ଭାଇ ଆଇଲେ ଏଠି। ଅଶୋକ ଭାଇ ବହୁତ ସୁନ୍ଦର ଦେଖାଯାଉଛନ୍ତି ହେଲା। ଆଗରୁ ଗୋରା ଥିଲେ, ଏବେ ଟିକେ ଖରାରେ ବୁଲାବୁଲି କରି ହାଲକା କଳା ପଡ଼ିଯାଇଛନ୍ତି ହେଲା।